ହାତ ଗୁଞ୍ଜା, ପକେଟ୍ ଗୁଞ୍ଜା, ଘରେ ନେଇ ଦେବା, ରାସ୍ତାରେ ଦେବା। ଯେ ଆଜ୍ଞା ଦେଖନ୍ତୁ, ଆମେ ମିଶନ ଡାଇରେକ୍ଟର, ହେଲ୍ଥ ମିଶନ ଡାଇରେକ୍ଟରଙ୍କ ପାଖରେ ଆଜି ପହଞ୍ଚିଥିଲୁ। ଏହାର ମାସେ ପୂର୍ବରୁ, ସରି, ଏହାର 6 ମାସ, 6 ମନ୍ଥ ପୂର୍ବରୁ ଆମେ ଆର୍ଟିଆଇର ତଥ୍ୟ ମାଗିଥିଲୁ। ମୋ ସହିତ ମୋର ଆସୋସିଏଟ୍ ଯିଏ ଅଛନ୍ତି, ହୁସିଆ ବାବୁ ଅଛନ୍ତି, ତ ହୁଦାନନ୍ଦ ବାବୁ। ତେଣୁ ନିହାତି କ୍ରମେ ଆପଣମାନେ ଦେଖନ୍ତୁ ଯେ କି ମିଶନ ଡାଇରେକ୍ଟରଙ୍କ ପାଖରେ ଜଣେ ନେତା ସିକ୍ୟୁରିଟି ସେ ଟେଣ୍ଡର ପକାଏ। ତ ଆଜ୍ଞା, ଆମର ସନ୍ଦେହ ହେଲା, ତାକୁ ଏତେ କାମ କାହିଁ ମିଳୁଛି, ଏତେ ଅନୁକମ୍ପା କାହିଁ ମିଳୁଛି? ତ ଆଜ୍ଞା, ନିଶ୍ଚିନ୍ତ ରୂପେ ଆମେ ଦେଖିବାକୁ ପାଇଲୁ ଆଉ ମିଶନ ଡାଇରେକ୍ଟରଙ୍କ ପାଖରୁ ଆର୍ଟିଆଇର ତଥ୍ୟ ପାଇଲୁ, ତ ତାଙ୍କୁ ଫେକ୍ ଡକୁମେଣ୍ଟରେ କାମ ଦିଆଯାଇଛି। ତ ଆଜ୍ଞା, ସରକାର ସବୁବେଳେ ତନ୍ନ ତନ୍ନ କରି ଯାଞ୍ଚ କରିବା ଦରକାର। ସରକାର ସବୁବେଳେ ଦେଖିକି IT return, ଆୟକର ସମ୍ପୂର୍ଣ୍ଣ ଦେଉଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଯାଞ୍ଚ କରିବା ଦରକାର ଆଉ ତାଙ୍କୁ କାମ କରିକି ଦେବା ଦରକାର। କିନ୍ତୁ ଯଦି ସେମାନେ ଭିତିରିଆ କିଛି ସରକାରଙ୍କର ଯେଉଁମାନେ ଅଧିକାରୀ ଅଛନ୍ତି, ହାତ ଗୁଞ୍ଜା, ପକେଟ୍ ଗୁଞ୍ଜା, ଘରେ ନେଇ ଦେବା, ରାସ୍ତାରେ ଦେବା, ଯଦି ଏଇଭଳି କାର୍ଯ୍ୟ କରୁଥାନ୍ତି, ତାହେଲେ ଭିତିରିଆ ମଧ୍ୟ କାର୍ଯ୍ୟ ହେଇପାରିବ। ଯେ ଆଜ୍ଞା ଦେଖନ୍ତୁ, ନେତା ସିକ୍ୟୁରିଟି ଯଦି ଫେକ୍ ଡକୁମେଣ୍ଟରେ ତାହେଲେ କାମ ପାଇପାରୁଛି, ତାହେଲେ ଆଜ୍ଞା ଯେତେ ସବୁ ବେକାର ଯୁବକ, ତାଙ୍କୁ ମିଶନ ଡାଇରେକ୍ଟର ନିଜେ କାମ ଡାକିକି ଦେବା କଥା। ସାଧାରଣ ଗୋଟେ ପ୍ରଶ୍ନ। ତ କାହିଁକି ନା ନେତା ସିକ୍ୟୁରିଟି କାହିଁକି ଫେକ୍ ଡକୁମେଣ୍ଟରେ କାମ କଲା, ଏତେ ସବୁ ସରକାରୀ ଅଧିକାରୀମାନେ ଜାଣିପାରିଲେ ନାହିଁ? ଆଉ ତାପରେ ମଧ୍ୟ ପୁନର୍ବାର ପୁଣି ନେତା ସିକ୍ୟୁରିଟିକୁ କାମ ମାଲକାନଗିରିରେ ଦେବା ପାଇଁ ପ୍ରୟାସ କିପରି କଲେ? ଆଉ ତା ସହିତ ବର୍ତ୍ତମାନ ଆମେ ଯେତେବେଳେ ସ୍ୱାସ୍ଥ୍ୟ ମିଶନ ମୁଖ୍ୟ ଅଧିକାରୀ ଡକ୍ଟର ବୃନ୍ଦା ମ୍ୟାଡ଼ାମକୁ ପଚାରିଲୁ, ତାଙ୍କ ମିଟିଂରେ ମଧ୍ୟ ବସିଲୁ, ତ ସେତେବେଳେ ତାଙ୍କ ପାଖରେ, ବୃନ୍ଦା ମ୍ୟାଡ଼ାମଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ପହଞ୍ଚି ପାରିନଥିଲା। ତ ଆଜ୍ଞା ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଏଲୋରା ମ୍ୟାଡ଼ାମ ଯିଏ ବୃନ୍ଦା ମ୍ୟାଡ଼ାମଙ୍କ ତଳେ ଅଛନ୍ତି କିମ୍ବା ତାଙ୍କର ସେ ଯେଉଁ ପଦବୀରେ ଅଛନ୍ତି ମିଶନ ଡାଇରେକ୍ଟରରେ, ତ ସେ କହିଲେ ଯେ ଆଜ୍ଞା, ମୁଁ କିଛି ଜାଣିନି, ମିଟିଂ ସାରିକି ଆସିଲେ ଆପଣଙ୍କୁ ତଥ୍ୟ ଦେବି। ଯେ ଆଜ୍ଞା, କାହିଁକି, କିପରି? ତ ଆର୍ଟିଆଇ ତଥ୍ୟ ତ ଆପଣ ଦେଇଛନ୍ତି, ସେ ଫେକ୍। ଜଣେ ଲୋକ ଦିନେ ଚୋର ମାନେ ସାରା ଜୀବନ ଚୋର। ଆଜ୍ଞା, ଆପଣ ତା ନାଁରେ ଆଲିଗେସନ୍ କୋର୍ଟରେ କରିବା କଥା, ତାକୁ ପ୍ରେସ୍ ମିଟ୍ କରିକିରି ତାକୁ ପନିସମେଣ୍ଟ ଦେବା କଥା, ତାକୁ ସମ୍ପୂର୍ଣ୍ଣ କମ୍ପାନୀ ଗଭର୍ଣ୍ଣମେଣ୍ଟରୁ ବିଦା କରିବା କଥା। କିନ୍ତୁ ତାଙ୍କୁ ଭିତିରି କାମ ଦେଇ ଆପଣ ମଧୁଚନ୍ଦ୍ରିକା କରିବା କଥା, ଏଇଟା କେବେ ସମ୍ଭବ ନୁହେଁ। ତେଣୁ ନିଶ୍ଚିନ୍ତ ଆମେ ଆଜି ଏଲୋରା ମ୍ୟାଡ଼ାମକୁ ମଧ୍ୟ ଏହାର ଯାହା ଡକୁମେଣ୍ଟ ପ୍ରଦାନ କଲୁ ଆଉ ତା ସହିତ ବୃନ୍ଦା ମ୍ୟାଡ଼ାମକୁ ମଧ୍ୟ ପ୍ରଦାନ କଲୁ। ଆଉ ନିଶ୍ଚିନ୍ତ ଯଦି ସେମାନେ ଆମକୁ 2 ଦିନ ଭିତରେ, 3 ଦିନ ଭିତରେ କଲେକ୍ଟରଙ୍କୁ ଲେଟର୍ କରି ତାକୁ ବନ୍ଦ କରିବା ପାଇଁ, ଟେଣ୍ଡର କ୍ୟାନସଲ୍ ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯଦି ତାହା ନ ହୁଏ, ତାହେଲେ ଆମେ ନିଶ୍ଚିନ୍ତ ରୂପେ ହାଇକୋର୍ଟର ଦ୍ୱାରସ୍ଥ ହେବୁ ଆଉ ଏଇ ଅଫିସରମାନଙ୍କ ନାଁରେ ଏଇ ଆର୍ଟିଆଇର ତଥ୍ୟ ଅନୁସାରେ ଆମେ କଣ୍ଟେମ୍ପ୍ଟ ମଧ୍ୟ କରିବୁ। ଆଉ ତା ସହିତ ଯଦି ଏ କାମ କ'ଣ ନ ହେଇଥିବ, ଆମେ ମାନହାନି ମକଦ୍ଦମା ମଧ୍ୟ ଏଇମାନଙ୍କ ନାଁରେ କରିବୁ। ଯେ ଜାଣିଶୁଣି ଯେ ଚୋରକୁ ସାହାଯ୍ୟ କରୁଥାଏ, ତ ସେ ଜଣେ ବି ଆକ୍ୟୁଜ୍। ତେଣୁ ଏହା ବିରୁଦ୍ଧରେ ଆଜି ଆମେ ଜଣାଇଲା ପରେ ଆପଣମାନଙ୍କୁ, ଗଣମାଧ୍ୟମକୁ, ସାରା ଓଡ଼ିଶାବାସୀଙ୍କୁ ଜଣାଇଦେଲୁ ମିଶନ ଶକ୍ତିରେ କେଡ଼େ ବଡ଼ ବଡ଼ ଫ୍ରଡ଼୍ ଚାଲିଛି, କେଡ଼େ ବଡ଼ ବଡ଼ ଦୁର୍ନୀତି ଚାଲିଛି, ତାହା କେହି ବି ଦେଖିବାକୁ ପାଇପାରୁନାହାନ୍ତି।